ପୋଲିସକୁ ମିଳିଛି ବଡ଼ ସଫଳତା। କିଛି ଦିନ ପୂର୍ବରୁ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀଛକ ବଜାରର ଏସ୍କେ ମହମ୍ମଦ ରଫିଙ୍କ ବ୍ୟାଟେରୀ ଦୋକାନ ସଟର କାଟି ଦୁର୍ବୃତ୍ତମାନେ 120ଟି ଟ୍ରକ୍ ଏବଂ ଇନଭର୍ଟର ବ୍ୟାଟେରୀ ଚୋରି କରିଥିବା ନେଇ ରଫିକ ବସ୍ତା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହି ମାମଲାର ତଦନ୍ତ ଚଳାଇଥିବା ବେଳେ ଗତକାଲି ଭୋର ସମୟରେ ବସ୍ତା ପୋଲିସ ରେମୁଣା ଥାନା ସେମରାୟପୁର ଗ୍ରାମର ଏସ୍କେ ବକ୍କରଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 84ଟି ଚୋରା ଇନଭର୍ଟର ଏବଂ ଟ୍ରକ୍ ବ୍ୟାଟେରୀ, ଦୁଇଟି ମୋବାଇଲ ଓ ଗୋଟିଏ ହୋଣ୍ଡି ହଣ୍ଟେଡ୍ ବାଇକ୍ ଜବତ କରିଥିଲେ। ଗିରଫ ଦୁଇ ଜଣ ହେଲେ ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଜବତପୁର ଗ୍ରାମର ଏସ୍କେ ସୁଲେମାନ ଓ ପଶ୍ଚିମବଙ୍ଗ ସିମ୍ବୁଡି ଜିଲ୍ଲା ନୈଭାଟି ଥାନା ଶୁକ୍ରାବାଦ ଗ୍ରାମର ଏସ୍କେ ନରୁଦ୍ଦିନ। ସେମାନେ ରେମୁଣା ଥାନା ଶ୍ୟାମସୁନ୍ଦରପୁର ଗ୍ରାମର ବକ୍କରଙ୍କ ଘର ଭଡ଼ା ନେଇ ଏହି ଚୋରା କାରବାର ଚଲାଇଥିଲେ ବୋଲି ବସ୍ତା ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି।
21 ତାରିଖରେ ଅଭିଯୋଗକାରୀ ଶେଖ ମହମ୍ମଦ ରଫିକ ଅଫ କୁଡ଼ିଆ, ତାଙ୍କର ଗୋଟେ ହଁ, ଆମର କୁଡ଼ିଆ, ବସ୍ତା କୁଡ଼ିଆ, ତାଙ୍କର ଗୋଟେ ଷ୍ଟାର ବ୍ୟାଟେରୀ ସର୍ଭିସ ଗାନ୍ଧୀ ଛକରେ ଅଛି। ତାଙ୍କର 25 ତାରିଖ ରାତିରେ କୌଣସି ଅନନୋନ୍ ଦୁର୍ବୃତ୍ତ ତାଙ୍କର ସଟର ଭାଙ୍ଗି 120ଟି ବ୍ୟାଟେରୀ ଆଉ ସୋଲାର ପ୍ଲେଟ୍ ଆଉ ଇନଭର୍ଟର ଚୋରି କରିଥିବା ଗୋଟେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ଆମର ବସ୍ତା PS case number 166 dated 27/5/2021 under section 4 petition 380ରେ ରୁଜୁ କରାଯାଇଥିଲା। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଆସିକି ତଦାରଖ କରିଥିଲେ ଏବଂ କିଛି କ୍ଲୁ ଆମ ପାଖକୁ ମିଳିଥିଲା ଆସାମୀମାନଙ୍କ ବିରୁଦ୍ଧରେ। ତେଣୁ ଆମେ ବିଭିନ୍ନ ଆଙ୍ଗଲରୁ ତାକୁ ତଦନ୍ତରେ ନଜର ରଖି ଗତିବିଧି ଆସାମୀମାନଙ୍କର ଆମ ପୋଲିସ ତଦାରଖ କରୁଥିଲା। ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଆମର ବାଲେଶ୍ୱର ଅଞ୍ଚଳର ଯେଉଁ ଯାଦବପୁର ଏବଂ ରେମୁଣାରେ ଆମର ଚୋରି ଜିନିଷ ଦୁଇ ଜଣ ଆସାମୀ ପାଖେ ଅଛି। ତାକୁ ଭିତ୍ତି କରି ତାଙ୍କ ଘର ରେଡ଼୍ ହେଇଥିଲା ଏବଂ ରେଡ଼୍ ସମୟରେ ଦେଖାଗଲା ଯେ 120 ଚୋରି ଯାଇଥିବା ବ୍ୟାଟେରୀ ଆଉ ବିଭିନ୍ନ ସୋଲାର ଲାଇଟ୍ ଆଉ ଇନଭର୍ଟର ଭିତରୁ 84ଟି ବ୍ୟାଟେରୀ, ସୋଲାର ଲାଇଟ୍ ଆଉ ଅନ୍ୟାନ୍ୟ ଜିନିଷ ଆମେ ଜବତ କରାଯାଇଛି ଏବଂ ଦୁଇ ଜଣ ଆସାମୀ ଧରା ହେଇଛନ୍ତି। ଆଜି ସେମାନଙ୍କୁ ଫରୱାର୍ଡ଼ କରାଯିବ। ଆଉ ଅନ୍ୟମାନେ ଫେରାର ଅଛନ୍ତି ଏବଂ ତାଙ୍କୁ ଆମର ଚାଲିଛି, ତାଙ୍କୁ କେମିତି ଶୀଘ୍ର ଆରେଷ୍ଟ କରି ତାଙ୍କଠାରୁ ଆଉ ବାକି ଜିନିଷ ଉଦ୍ଧାର କରିବା ପାଇଁ।
ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।